ନଦୀକୁ କଙ୍କଡ଼ା ଧରିବାକୁ ଯାଇ ମା ପୁଅ ନିଖୋଜ। 5 ଦିନ ତଳେ ଭିତରକନିକା ନଦୀକୁ କଙ୍କଡ଼ା ଧରିବାକୁ ଯାଇଥିଲେ ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ମିର୍ଦ୍ଧା ଏବଂ ପୁଅ ରତୀନ୍ଦ୍ର ମିର୍ଦ୍ଧା। ଭିତରକନିକା ଜଙ୍ଗଲର 10 କିଲୋମିଟର ଭିତରକୁ ଯାଇ ମା ପୁଅ ଆଉ ଫେରି ନଥିଲେ। ଘଟଣାସ୍ଥଳରେ ଖୋଜାଖୋଜି ଜାରି ରଖିଛନ୍ତି ବନ ବିଭାଗର 10ଟି ଟିମ୍। ଦୋଳଗୋବିନ୍ଦ ଜେନା ଆମ ରାଜନଗର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୋଳଗୋବିନ୍ଦ, କିଛିଟା ସୂଚନା ମିଳିପାରୁଛି ଯେ ନିଖୋଜ ମା ପୁଅ କୁଆଡ଼େ ଗଲେ?
ଦେଖନ୍ତୁ ପ୍ରବୀଣ, ରାଜନଗର ଅଞ୍ଚଳରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି, କାରଣ ମା ପୁଅ ଦୀର୍ଘ 5 ଦିନ ହେଲାଣି ହବାଳି ଯୋଉ ଫରେଷ୍ଟ ବ୍ଲକ ଅଛି ଭିତରକନିକାର, ସେ ଫରେଷ୍ଟ ବ୍ଲକକୁ କଙ୍କଡା ଧରିବାକୁ ଯାଇଥିଲେ। ତାଙ୍କ ସହିତ ଗାଁର ଆଉ 2 ଜଣ ମଧ୍ୟ ଯାଇଥିଲେ, କିନ୍ତୁ ସେ 2 ଜଣ ଫେରିବା ପରେ ସିଏ 2 ଜଣ ମଧ୍ୟ 3 ଦିନ ତଳେ ହିଁ ଫେରିଲେ, 3 ଦିନ ପରେ ଫେରିଲେ। କିନ୍ତୁ ଯାହା ସେମାନେ ଆସି ପରିବାର ଲୋକଙ୍କ ନିକଟରେ କହିଛନ୍ତି ଯେ ସେ ମା ପୁଅ 2 ଜଣଙ୍କୁ ସେମାନେ ଆଉ ସେଠାରେ ପାଇନଥିଲେ, ଖୋଜାଖୋଜି କରିବା ପରେ ସେମାନେ ଫେରିଥିଲେ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଉଛି। କାରଣ ମା ପୁଅ ଯେତେବେଳେ ଏକା ସାଙ୍ଗରେ ଥିଲେ, କିନ୍ତୁ କେହି ବି ମିଳୁନାହାନ୍ତି, କୌଣସି ଖୋଜ ଖବର ମିଳୁନାହାନ୍ତି। ଗତ
ବିଲକୁଲ ଏକ ଅପଡେଟ୍ ଆସୁଛି। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଦୋଳଗୋବିନ୍ଦ ଜେନା ଆମ ରାଜନଗର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ।